ମହାଷ୍ଟମୀରେ ବେକରେ ରସି ଲଗାଇ ଝୁଲି ପଡ଼ିଲେ ସ୍ୱାମୀ ସ୍ତ୍ରୀ। ବିବାହର ବର୍ଷକ ପରେ ନେଲେ ଏହି ଚରମ ନିଷ୍ପତ୍ତି। କାନ୍ଥରୁ ଲିଭିନି ବିବାହର ଚିତା, ଆଉ ଅନ୍ୟପଟେ ସାମାନ୍ୟ କଳହରୁ ଲିଭିଗଲା ଦୁଇ ଦୁଇଟି ଜୀବନ। ଆଗ ପଛ ନୁହଁ, ବରଂ ସ୍ୱାମୀଙ୍କ ସହ ସ୍ତ୍ରୀ କରିଛନ୍ତି ଆତ୍ମହତ୍ୟା। ବେକରେ ଲାଗିଛି ରସି ଆଉ ଝୁଲି ପଡ଼ିଛନ୍ତି ଦମ୍ପତି। ପାଖରେ ରହୁନଥିଲେ ଶାଶୁ ଶ୍ୱଶୁର, ଯେଉଁ କାରଣ ପାଇଁ ପାରିବାରିକ କଳହରୁ ଏଭଳି ଘଟଣା ଘଟିଥିବା ସନ୍ଦେହ କରାଯାଉଛି। ଏଭଳି ଘଟଣା ଘଟିଛି ଜୟପୁର ନିକଟସ୍ଥ ବାମୁଣୀପୁଟ ଗାଁରେ। ମୃତକ ହେଉଛନ୍ତି ସୁକନ ସୌରା ଓ ସୁମିତ୍ରା ସୌରା। ବର୍ଷକ ତଳେ ବିବାହ କରିଥିଲେ ଉଭୟ ସ୍ୱାମୀ ସ୍ତ୍ରୀ। ଆଉ ଏହି ଘଟଣା ପଛରେ ହତ୍ୟା ଷଡ଼ଯନ୍ତ୍ରର ଗନ୍ଧ ପାରିଛନ୍ତି ମୃତ ମହିଳାଙ୍କ ପରିବାର ଲୋକେ। ଏହା ଆତ୍ମହତ୍ୟା ନୁହଁ, ବରଂ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେଇଥିବା ଅଭିଯୋଗ କରାଯାଇଛି। ସ୍ୱାମୀ ଆତ୍ମହତ୍ୟା କରିବା ପରେ ସ୍ତ୍ରୀ ଚିତ୍କାର କରିବା କଥା, ହେଲେ ଏହା ନ କରି ସେ କିପରି ଆତ୍ମହତ୍ୟା କଲା ବୋଲି ପ୍ରଶ୍ନ କରିଛନ୍ତି ପରିବାର ଲୋକେ। ମୃତ ଦମ୍ପତି ନିଜ ବାପା ମା ଓ ଭାଇଙ୍କଠାରୁ ଅଲଗା ରହୁଥିଲେ। ସୁକନ ପ୍ରତିଦିନ ମଦ ପିଇ ସ୍ତ୍ରୀକୁ ଝଗଡ଼ା ମଧ୍ୟ କରୁଥିବାର ଅଭିଯୋଗ କରିଛନ୍ତି ମୃତ ମହିଳାଙ୍କ ବାପା।
ଜୀବନ ହାରିଦେଲେ?
ମୁଁ ଜାଣିଲି ତ ଆଜ୍ଞା, ମୁଁ ଜାଣୁ ସେ ପଢ଼ୁଥିବା ଲୋକ କିଏ ଜାଣିବ ଏଠି।
କେତେ ବର୍ଷ ତଳେ ବିବାହ ହେଇଥିଲେ?
1.5 ବର୍ଷ ଆଜ୍ଞା।
ହଁ, କ'ଣ କାମ କରିବାର ପୁଅ ବୋଉ?
କାଲାସି କାମ।
ହଁ, ମାଡ଼ଗୋଳ ଝଗଡ଼ା ଲାଗୁଥିଲେ ନା କ'ଣ କେମିତି?
ନାଇଁ, ଲାଗତ ନାଇଁ ଆଜ୍ଞା, କେତେ ଦିନ ତାଙ୍କର ଲାଗା ଲାଗି ହେଲା ମୁଁ ଶୁଣିନି।
ହଁ, ଆଗ ଲାଗା ଲାଗି ହଉଥିଲେ ମାଡ଼ଗୋଳ?
ନାଇଁ, ଆଗେ ବି ନାଇଁ। ସେ ଦୁଇ ବୁଢ଼ା ବୁଢ଼ୀ ରାତି ଯାକ ବୁଡ଼ୁରୁ ବୁଡ଼ୁରୁ ହେଇ ରହିବାର।
ହଁ, ହେଲେ ମିଶା ମିଶିକିରି ପୁଅ ତମେ ସବୁ ରହୁଥିଲ ନା ଯିଏ ଯାର ଅଲଗା?
ନାଇଁ, ସେ ଗୋଟେ ଅଲଗା ଥିଲେ ଆଜ୍ଞା। ଆମେ ଦୁଇ ବୁଢ଼ା ବୁଢ଼ୀ ଅଲଗା, ସବୁ ପୁଅମାନେ ସବୁ ଅଲଗା ଅଲଗା।
ତେବେ ଗାଁ ଲୋକଙ୍କଠାରୁ ଖବର ପାଇ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି। ଉଭୟ ସ୍ୱାମୀ ସ୍ତ୍ରୀ ବର୍ଷକ ତଳେ ହିଁ ବିବାହ କରିଥିଲେ। ଉଭୟ ବାପା ମା ଓ ପରିବାର ଲୋକଙ୍କଠାରୁ ଅଲଗା ରହୁଥିଲେ। ସ୍ୱାମୀ ସୁକନ ଜୟପୁରରେ କାମ କରୁଥିବା ବେଳେ ଏହି ଘଟଣା ପଛରେ ପାରିବାରିକ କଳହକୁ ଦାୟୀ କରାଯାଉଥିଲେ ବି ଉଭୟଙ୍କ ମଧ୍ୟରେ କଳହ ଥିବା କଥାକୁ ଖଣ୍ଡନ କରିଛନ୍ତି ମୃତ ସୁକନଙ୍କ ପରିବାର ଲୋକେ। ତେଣୁ ମହାଅଷ୍ଟମୀରେ ସାରା ରାଜ୍ୟ ଖୁସି ମନାଉଥିବା ବେଳେ ଅନ୍ୟପଟେ ବେକରେ ରସି ଲଗାଇ ଝୁଲି ପଡ଼ିଛନ୍ତି।
କେମିତି ହେଲା ବୋଲେ ଆମେ ଆଉ ଫୋନ୍ରେ ତ ଶୁଣିଲୁ ଏମିତି ଏମିତି ତାଙ୍କେ ଡେଥ୍ ହେଇଗଲେ ବୋଲିକି।
ହଁ ହଁ ହଁ
ହେଲେ ଆଇଲା ବେଳକୁ ଆଉ ତ ମୁଁ କହିଲି ଯେ ମୁଁ ଗୋଟେ ଚିନ୍ତା କଲି, ଅଣ୍ଡାଟା ଯଦି ଫାଶୀ ହେଇଯାଇଥିବ ଆଉ ଝିଅଟା ଯଦି ଦେଖିବ, ଦେଖିଲା ସାଙ୍ଗରେ ତ ସେ ତ ଯାଇକି ସାଙ୍ଗରେ ଫାଶୀ ହେଇପାରିବ ନା?
ହୁଁ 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 ହୁଁ
ଫାଶୀ ହେଇପାରିବ କି? ଫାଶୀ ହେଇପାରିବ ନାହିଁ। ସେ ତ ରାଟୁ କରିବ, ଚିଲାଇବ, ମୋ ଅଣ୍ଟା ଏମିତି ହେଇଯାଇଛି। ସେ କେମିତି ଯାଇକି ତା ସହିତ ଫାଶୀ ହେଇଯାଇଛି? ଯେକୌଣସି ଲୋକ ବି ତ ସେମିତି ହେବେ, ରାଟୁ କରିବେ, କାନ୍ଦିବେ। ସେ କେମିତି ଯାଇକି ଫାଶୀ ହେଇଯାଇଛି?
କୋରାପୁଟରୁ ଗଜେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।